ଆପଣମାନେ ଜାଣିଥିବେ, ଇଣ୍ଡିଆନ୍ ପୋଷ୍ଟାଲରେ ଗୋଟେ ବଡ଼ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଜିଡ଼ିଏସ୍ରେ, ଯେଉଁଟା ଆପଣମାନେ କହନ୍ତି ଗ୍ରାମୀଣ ଡାକ ସେବକ। ତେବେ ଏଥିରେ ତିନି ପ୍ରକାର ପଦବୀ ଅଛି। ଆପଣମାନଙ୍କୁ ୟାର ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ ମୁଁ କହି ରଖିଛି। ଯଦି ଆପଣମାନେ ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ ଜାଣିନାହାନ୍ତି, ତାହେଲେ ଆପଣମାନେ ସେ ଭିଡ଼ିଓଟି ଦେଖିନିଅନ୍ତୁ। ମୁଁ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବି। ପ୍ରଥମ କଥା ହେଉଛି, ଏଇ ଯେଉଁ ନିଯୁକ୍ତି ଆପଣଙ୍କର ଆସିଛି, ଏଥିରେ କୌଣସି ପ୍ରକାର ପରୀକ୍ଷା ନାହିଁ। କେବଳ ଆପଣମାନେ ଯଦି ମେଟ୍ରିକ୍ ପାସ୍ କରିଛନ୍ତି, ଆପଣଙ୍କ ମେଟ୍ରିକ୍ରେ ଯଦି ଭଲ ଡିଭିଜନ୍ ଅଛି, ତାହେଲେ ଆପଣ ସିଲେକ୍ସନ୍ ଆପଣମାନେ ନିହାତି ରୂପେ ପାଇବେ। ତେବେ ଦେଖନ୍ତୁ, ଏଇଟା ଯେହେତୁ ଅଲ୍ ଓଭର୍ ଇଣ୍ଡିଆର ଯେତିକି ବି ସବୁ ରାଜ୍ୟରେ ବର୍ତ୍ତମାନ ଆସିଛି, ତେବେ ଓଡ଼ିଶାରେ ମଧ୍ୟ ରହିଛି ଭେକେନ୍ସି। ଆଉ ଓଡ଼ିଶା ପିଲା ଚାହିଁଲେ ଅନ୍ୟ ରାଜ୍ୟରେ ଆପଣମାନେ ଆବେଦନ କରିପାରିବେ। ମାନେ ଆପଣମାନେ ଭାରତରେ ଯେକୌଣସି ଜାଗାରେ ଆପଣମାନେ ଆବେଦନ କରିପାରିବେ। କିନ୍ତୁ ଆପଣମାନେ ଯେକୌଣସି ଜାଗାରେ ପକାଇବେ ନା କାହିଁକି, ଆପଣମାନେ ସେଇ ଜାଗାର ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଜାଣିବା ଆବଶ୍ୟକ। ଏଥିସହିତ ଆପଣଙ୍କର କେବଳ ମେଟ୍ରିକ୍ ପାସ୍, ଯେଉଁଟାକି ମାନେ ପାସ୍ କରିଥିବା ଆବଶ୍ୟକ। ଆସନ୍ତୁ ଆମେ ଜାଣିବା ଏଇ ଭିଡ଼ିଓରେ, ତ ଆପଣମାନେ କେମିତି ନିଜ ଘରେ ବସିକି, କେଉଁଠି ନ ଯାଇକି, ଆପଣମାନେ ଘରେ ବସିକି ନିଜ ମୋବାଇଲ ଜରିଆରେ ଆପଣମାନେ କେମିତି ଆବେଦନ କରିପାରିବେ ଜିଡ଼ିଏସ୍ରେ ଅନଲାଇନ୍ରେ। ତେବେ ଦେଖନ୍ତୁ, ଅନଲାଇନ୍ରେ ଯେତେବେଳେ ଆପଣମାନେ ଆବେଦନ କରିବେ, ଦୁଇଟି ଜିନିଷ ଆପଣମାନଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ଗୋଟିଏ ହେଉଛି ଆପଣଙ୍କର ଫଟୋ ଆଉ ଗୋଟେ ସିଗ୍ନେଚର। ଆପଣମାନେ ପ୍ରଥମେ ନିଜର ଗୁଗଲ୍ କ୍ରୋମ୍କୁ ଓପନ୍ କରିବେ। ଗୁଗଲ୍ କ୍ରୋମ୍ ଓପନ୍ କରିସାରିଲା ପରେ ତ ସେଠି ଆପଣ ଟାଇପିଂ କରିବେ, ଯେଉଁଟାକି IndianPostalGDSonline.government.in। ତ ଉପରେ ଯେଉଁ ମାର୍କ ଅଛି, ତ ଏଇଟା ଆପଣମାନେ ସେଟାକୁ ଟାଇପିଂ କରିବେ। ଯେତେବେଳେ ଟାଇପିଂ କରିବେ, ଆପଣଙ୍କୁ ଏମିତି ଆପଣଙ୍କର ସାଇଟ୍ ଖୋଲିବ। ଠିକ୍ ଅଛି। ତେବେ ଉଭୟ ପୁରୁଷ ଏବଂ ମହିଳାମାନଙ୍କୁ ଆବେଦନ କରିପାରିବେ। କୌଣସି ପ୍ରକାର ଆପଣମାନଙ୍କର ଘରେ ବସିକି ଯେହେତୁ ଆପଣ ଆବେଦନ କରିବେ, ଖର୍ଚ୍ଚ କରିବାକୁ ପଡ଼ିବନି। କିନ୍ତୁ ଆପଣମାନେ 10th pass ସାର୍ଟିଫିକେଟ୍ର ଡିଟେଲ୍ସ ଆପଣଙ୍କୁ ଭରିବାକୁ ପଡ଼ିବ। ତ ଆପଣମାନଙ୍କୁ ଏତିକି ଜିନିଷ। ଠିକ୍ ଅଛି। ପ୍ରଥମେ ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଏମିତି ୱେବସାଇଟ୍ ଖୋଲିବ, ତେବେ ପ୍ରଥମେ କ'ଣ କରିବେ ନା, ତ ଯଦି ଆପଣମାନଙ୍କର ୟାର ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ ଜଣା ନାହିଁ, ତାହେଲେ ଆପଣମାନେ ୟାର ନୋଟିଫିକେସନକୁ ଆପଣ ଡାଉନଲୋଡ଼ କରି ଦେଖିନେବେ। ଏଠି ନୋଟିଫିକେସନ୍ ଅଛି, ନୋଟିଫିକେସନ୍ ଡାଉନଲୋଡ଼ କରି ଦେଖିନେବେ। ପ୍ରଥମେ ଦେଖନ୍ତୁ, ମୁଁ ଯେମିତି କହିଲି, ସବୁ ଷ୍ଟେଟ୍ରେ ଆପଣମାନଙ୍କର ଭ୍ୟାକେନ୍ସି ଅଛି, ସବୁ ଷ୍ଟେଟ୍ରେ। ତେବେ ଓଡ଼ିଶା କଥା ଯଦି କହିବା, 16 ନମ୍ବର ଦେଖନ୍ତୁ, ଏଠି ଓଡ଼ିଶା ଲେଖା ହେଇଛି। ତ ଆମେ ଏଠି ଓଡ଼ିଶା ଉପରେ କ୍ଲିକ୍ କରିଦେବା। ଓଡ଼ିଶା ଉପରେ କ୍ଲିକ୍ କରିଦେବା, ଆମେ ଯେହେତୁ ଓଡ଼ିଶା, ଆମେ ଓଡ଼ିଶାରେ ହିଁ ଆବେଦନ କରିବା। ତେବେ ଆମର ୱେବସାଇଟ୍ ଆପଣଙ୍କର ଖୋଲିଯିବ। ତେବେ ଯେଉଁ ଅଫିସିଆଲ ୱେବସାଇଟ୍ ଖୋଲିଯିବ, ସେତେବେଳେ ଦେଖନ୍ତୁ, ପ୍ରଥମେ ଆପଣ ଦେଖିନେବେ କି ଆପଣ ଯେଉଁ ସର୍କଲରେ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି। ଓଡ଼ିଶାରେ ବହୁତ ସାରା ସର୍କଲ ଅଛି ଦେଖନ୍ତୁ। ତ ଆପଣମାନଙ୍କ ନିଜ ସର୍କଲ ଆପଣ ଦେଖିନେବେ। ତେବେ ନିଜ ସର୍କଲରେ, ନିଜ ଏରିଆ ଯେଉଁ ଜାଗାରେ ପକାଇବେ ଫର୍ମ, ସେଇ ଜାଗାରେ ଦେଖିନେବେ କେତେ ପୋଷ୍ଟ, କେଉଁ କ୍ୟାଟେଗୋରୀ କେତେ ପୋଷ୍ଟ ଅଛି। କେମିତି ଜାଣିବେ ନା, ଦେଖନ୍ତୁ, ଏଠି ଦେଖନ୍ତୁ, ଯେଉଁ ଲେଖା ହେଇଛି ସିଲେକ୍ଟ ଯେଉଁ ଡିଭିଜନ୍ ଅଛି, ତ ଦେଖନ୍ତୁ, ଏଠି କ'ଣ କରିବେ ନା, ସିଲେକ୍ଟ ଡିଭିଜନ୍ ଉପରେ କ୍ଲିକ୍ କରିଦେବେ। ସିଲେକ୍ଟ ଡିଭିଜନ୍ ଉପରେ କ୍ଲିକ୍ କରିଦେବେ। ଏଠି ଆପଣଙ୍କର ସବୁ ସର୍କଲର ଡିଭିଜନରେ ଆପଣଙ୍କର ପଳେଇ ଆସିଲା। ସପୋଜ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ହେଉଛି ଭଦ୍ରକ। ଭଦ୍ରକ ଉପରେ ମୁଁ କ୍ଲିକ୍ କରିଦେଲି। ଏଠି ଭ୍ୟୁ ପୋଷ୍ଟ ଅଛି, ଦେଖନ୍ତୁ, ଏଠି ଭ୍ୟୁ ପୋଷ୍ଟ ଅଛି। ତ ୟା ଉପରେ ମୁଁ ଆପଣଙ୍କୁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ ଯେତିକି ସବୁ ଆପଣଙ୍କର ପୋଷ୍ଟ ସବୁ ଅଛି, କେଉଁ କେଉଁ ଜାଗାରେ, ସେଇଟା ଆପଣଙ୍କର ଦେଖେଇଦେବ। ଠିକ୍। ପ୍ରଥମେ କ'ଣ କହିବେ ନା, ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଠିକ୍ ଅଛି। ଏଇ ଯେଉଁ ଦେଖନ୍ତୁ, ଷ୍ଟେଜ୍ 1 ରେଜିଷ୍ଟ୍ରେସନ୍ ଅଛି, ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଦୁଇଟି ଅପସନ୍ ଅଛି। ପ୍ରଥମେ ରେଜିଷ୍ଟ୍ରେସନ୍, ସେକେଣ୍ଡ ଦେଖନ୍ତୁ ଫରଗେଟ୍ ରେଜିଷ୍ଟ୍ରେସନ୍। ମନେ ରଖନ୍ତୁ, ପ୍ରଥମେ ଯେଉଁ ଅପସନ୍ଟି ଅଛି ରେଜିଷ୍ଟ୍ରେସନ୍, ତ ତାରି ଉପରେ ଆପଣ କ୍ଲିକ୍ କରିବେ। ତ ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ସାଇଟ୍ ଖୋଲିବ, ଯେଉଁଥିରେ ଆପଣଙ୍କୁ ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ପର୍ସନାଲ୍ ଡିଟେଲ୍ସ କ'ଣ ନା, ପ୍ରଥମେ ଦେଖନ୍ତୁ, ଲେଖା ହେଇଛି ନିଜର ମୋବାଇଲ୍ ନମ୍ବର, ସେକେଣ୍ଡ ଆପଣଙ୍କର ଇମେଲ୍ ID। ଏଠି ଆପଣଙ୍କର 10 ଡିଜିଟ୍ ଆପଣଙ୍କ ମୋବାଇଲ୍ ନମ୍ବର ଦେବେ, ତାପରେ ଇମେଲ୍ ID ଦେବେ। ଦେଇସାରିଲା ପରେ ଦେଖନ୍ତୁ, ଭ୍ୟାଲିଡ୍ ମୋବାଇଲ୍ ନମ୍ବରରେ କ୍ଲିକ୍ କରିବେ, ତାପରେ ଭ୍ୟାଲିଡ୍ ଇମେଲ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଦୁଇଟି ଜାଗାକୁ OTP ଆସିବ। ମନେ ରଖନ୍ତୁ, ନିଜ ମୋବାଇଲ୍ ନମ୍ବର ଦେବେ ଆଉ ନିଜର ଇମେଲ୍ ID ଦେବେ। ଯେଉଁ ଇମେଲ୍ ID, mobile number ଦେବେ, ସେଥିରେ OTP ଆସିବ। ସେଇ OTPଟାକୁ ପୁଣି ଆପଣଙ୍କୁ ଏଠି କ୍ଲିକ୍ କରିକି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ସେଇଟା କରିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ନିଜର ମୋବାଇଲ୍ ନମ୍ବର ଆଉ ଇମେଲ୍ ID ଦେଇଦେଲି। ପ୍ରଥମେ ଆପଣଙ୍କ ମୋବାଇଲ୍ ନମ୍ବର ଦେଲି, ତାପରେ ଇମେଲ୍ ID ଦେଲି। ମୁଁ ଏଠି ଦେଖନ୍ତୁ, ପ୍ରଥମେ ମୋବାଇଲ୍ ନମ୍ବରର ବର୍ତ୍ତମାନ ଆଉ ଭ୍ୟାଲିଡ୍ ମୋବାଇଲ୍ ନମ୍ବର ଯେଉଁ ଅଛି, ତ ତାପରେ ମୁଁ କ୍ଲିକ୍ କରିବି। ତ ୟା ପରେ କ୍ଲିକ୍ କରିବି। ଦେଖନ୍ତୁ, ଏଠି ମୋର ଗୋଟେ OTP ଆସିବ। ମୋବାଇଲ୍ ନମ୍ବର ଗୋଟେ ଆପଣଙ୍କର OTP ଆସିବ। ଠିକ୍ ଅଛି। ଦେଖନ୍ତୁ, ଏଠି ମୋବାଇଲ୍ ନମ୍ବର ଆପଣଙ୍କୁ ଗୋଟେ OTP ଆସିବ। ତ ଏଠି ଦେଖନ୍ତୁ, "An OTP sent mobile number"। ଏଠି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ OTP ଆସିବ, ଯେଉଁ OTPଟା ଆପଣ ଏଠି ଦେବାକୁ ପଡ଼ିବ। ମୁଁ ସେଇ ଯେଉଁ OTPଟା ଆସିଲା, ମୁଁ ବର୍ତ୍ତମାନ ସେଇ OTPଟା ଏଇଠି ଲେଖିଥିଲି। ଲେଖିଲା ପରେ ଦେଖନ୍ତୁ, ଏଇଠି ତାପରେ ସବମିଟ୍ OTP ଅଛି, ତ ତାପରେ ମୁଁ କ୍ଲିକ୍ କରିବି। ତ ୟା ପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେ ଅଟୋମେଟିକ୍ ଆପଣଙ୍କର ସବମିଟ୍ ହେଇଗଲା। ଦେଖନ୍ତୁ, ଲେଖା ଅଛି ମୋବାଇଲ୍ ନମ୍ବର ଭ୍ୟାଲିଡିଟି ସକ୍ସେସଫୁଲ୍। ତ ସେମିତି ଆପଣଙ୍କର ଇମେଲ୍ ଆଇଡ଼ିରେ ଗୋଟେ ଆପଣଙ୍କର OTP ଆସିବ। ସେଇଟା ଇମେଲ୍ ଆଇଡ଼ିରେ ପୁଣି ଆପଣଙ୍କୁ ଦେଇକି ଏଠି ଭ୍ୟାଲିଡିଟି ମେଲ୍ ଅଛି, ତ ୟା ପରେ ଆପଣ କ୍ଲିକ୍ କରିବେ। ତ ୟା ପରେ କ୍ଲିକ୍ କଲା ପରେ ଆପଣଙ୍କ ଇମେଲ୍ ID ଗୋଟେ ମେସେଜ୍ ଆସିବ, ଏମିତି ପପଅପ୍ ଆସିବ। ପପଅପ୍ ଉପରେ ଆପଣ କ୍ଲିକ୍ କରିଦେବେ। ତ ୟା ପରେ କ୍ଲିକ୍ କରିଦେଲେ ଆପଣଙ୍କର ଇମେଲ୍ ଆଇଡ଼ିକୁ ଆପଣଙ୍କୁ ଗୋଟେ OTP ଆସିବ। ସେଇ OTPଟା ଆପଣଙ୍କୁ ଏଇଠି ଦେବାକୁ ପଡ଼ିବ। ଠିକ୍ ଅଛି। ତେବେ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ସେଇ ଯେଉଁ ଇମେଲ୍ ID ଯେଉଁ OTP ଆସିଛି, ତାପରେ ଏଠି ମୁଁ ଲେଖିଲି। OTP ଲେଖିକି କ'ଣ କରିବି ନା, ଏ ସବମିଟ୍ OTP ଅଛି, ତ ଇଏ ସବମିଟ୍ OTP ଅଛି, ତାପରେ ମୁଁ କ୍ଲିକ୍ କରିବି। ତ ୟା ପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେ ଅଟୋମେଟିକ୍ ଆପଣଙ୍କର ସବମିଟ୍ ହେଇଯିବ। ଦେଖନ୍ତୁ, ଦୁଇଟା ଲେଖା ଦେଖନ୍ତୁ, ଆପଣଙ୍କର ସକ୍ସେସଫୁଲ୍ ହେଇଗଲା। ଏମିତି ଆପଣଙ୍କର ସକ୍ସେସଫୁଲ୍ ହେବା ଆବଶ୍ୟକ। ନେକ୍ସଟ ଦେଖନ୍ତୁ, ଏଠି ଆପଣଙ୍କ ନାଁ ଲେଖିବେ। ଆପଣ ଦେଖନ୍ତୁ, ଏଠି ନାଁ ଲେଖିବେ। କ'ଣ ନାଁ ଲେଖିବେ? ଆପଣଙ୍କ ନାଁ ଯାହା ଅଛି, ଆପଣଙ୍କର 10th pass certificate ଯେଉଁ ନାଁ ଅଛି, ତ ସେଇଟା ଲେଖିବେ। ମୁଁ ସେଇଟା ଲେଖିକି ଦେଖାଉଛି, ଦେଖନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଠି ନିଜ ନାଁ ଲେଖିଦେବେ। ଯାହା ଆପଣଙ୍କ ନାଁ ଅଛି 10th pass certificate, ସେଇ ନାଁଟା ଲେଖିବେ। ଆପଣଙ୍କ ବାପାଙ୍କ ନାଁ ଲେଖିବେ। ବାପାଙ୍କ ନାଁ।
ଦେଖି ସାରିଲା ପରେ ଦେଖନ୍ତୁ, ଏଠି ଦେଖନ୍ତୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଛି। ଯେଉଁ ଆପଣଙ୍କ 5 ନମ୍ବର ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଅଛି। ତ ୟା ଉପରେ କ୍ଲିକ୍ କରିଦେବେ, ଦେଖନ୍ତୁ ଆପଣଙ୍କ କ୍ୟାଲେଣ୍ଡର ଭଳି ଆପଣଙ୍କର ଖୋଲିଯିବ। ଦେଖନ୍ତୁ, ୟା ଉପରେ କ୍ଲିକ୍ କଲେ ଆପଣଙ୍କ କ୍ୟାଲେଣ୍ଡର ଭଳି ଖୋଲିଯିବ। ଏ କ୍ୟାଲେଣ୍ଡର ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା, ଏଇ ଯେଉଁ ଅପସନ୍ଟି ଅଛି ଆପଣଙ୍କର, ଏଠି ଆପଣଙ୍କର ମସିହା ଅଛି। ତ ୟା ଉପରେ ଆପଣ କ୍ଲିକ୍ କରିଦେବେ। ତୀର ଚିହ୍ନ ଭଳିଆ ଯେଉଁ ଅଛି ଆପଣଙ୍କର, ୟା ଉପରେ କ୍ଲିକ୍ କରିଦେବେ। ତ ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ମସିହା ହିଁ ପଳେଇ ଆସିବ। ଯେଉଁ ମସିହାରେ ଆପଣ ଜନ୍ମଗ୍ରହଣ କରୁଛନ୍ତି, ସେଇ ମସିହାଟା ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ମାସ ଅଛି। ଦେଖନ୍ତୁ, ଏଠି ଆପଣଙ୍କ ମାସ ଅଛି। ତ ମାସ ଉପରେ ଆପଣ କ୍ଲିକ୍ କରିଦେବେ, ମନ୍ଥ ଉପରେ କ୍ଲିକ୍ କରିଦେବେ। ମନ୍ଥ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ମନ୍ଥରେ ଆପଣ ଜନ୍ମଗ୍ରହଣ କରୁଛନ୍ତି, ସେଇ ମନ୍ଥଟି ଆପଣ ଦେଇଦେବେ। ଦେଇସାରିଲା ପରେ ଆପଣଙ୍କର ସବୁ ରହିଲା କ୍ୟାଲେଣ୍ଡର ଭଳି ଆପଣଙ୍କର ତାରିଖ ରହିଛି। ଯେଉଁ ତାରିଖରେ ଆପଣ ଜନ୍ମଗ୍ରହଣ କରୁଛନ୍ତି, ସେଇ ତାରିଖ ଦେଇଦେବେ। ତ ଆପଣଙ୍କ ଦେଖନ୍ତୁ, ମାସ, ଆପଣମାନଙ୍କର ଦିନ ଆଉ ମସିହା ଏଠି ଆପଣଙ୍କର ଆପଣ ଅଟୋମେଟିକ୍ ଆପଣଙ୍କର ହେଇଯିବ। ନେକ୍ସଟ ଆପଣ କ'ଣ କରିବେ ନା, ଦେଖନ୍ତୁ ଏଠି ଆପଣଙ୍କ ଜେଣ୍ଡର 6 ନମ୍ବର। ଦେଖନ୍ତୁ, ଜେଣ୍ଡର ଅଛି ଆପଣଙ୍କର। ଜେଣ୍ଡର ଦେଖନ୍ତୁ ଆପଣଙ୍କ 6 ନମ୍ବର, ଏଠି ମେଲ୍ କି ଫିମେଲ୍ ଆପଣମାନେ ଦେବେ, ଯେଉଁଟାକି ତୀର ଚିହ୍ନ ଭଳି ଅଛି। ତାପରେ କ୍ଲିକ୍ କରିଦେବେ। ଏଠି ଆପଣଙ୍କର ତିନୋଟି ଆପଣଙ୍କର ଅପସନ୍ ଆସୁଛି, ମେଲ୍ ଜାଗାରେ ମେଲ୍, ଫିମେଲ୍ ଜାଗାରେ ଫିମେଲ୍। ଠିକ୍ ଅଛି। 7 ନମ୍ବର ଦେଖନ୍ତୁ ଆପଣଙ୍କର କମ୍ୟୁନିଟି। ଦେଖନ୍ତୁ, କମ୍ୟୁନିଟି କ'ଣ ନା, 7 ନମ୍ବରରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦେଖନ୍ତୁ ଆପଣଙ୍କର ଏମିତି ଆପଣଙ୍କର ସାଇଟ୍ ଖୋଲିଛି, ଯେଉଁଟାକି URWS, ଯେଉଁଟାକି OBC, SC ଆଉ ST। ଉପରେ ଦେଖନ୍ତୁ UR। ମନେ ରଖନ୍ତୁ, ଯେଉଁମାନେ ଜେନେରାଲ ପିଲା ସେମାନେ UR ହିଁ ଆପଣମାନଙ୍କର କ୍ଲିକ୍ କରିବେ। ଯେଉଁଟା ଜେନେରାଲ ପିଲା ସେମାନେ UR କ୍ଲିକ୍ କରିବେ। ବାକି ଯେଉଁଟା OBC ପିଲା ଯେଉଁ ରହିଲେ, ସେମାନେ OBCରେ ହିଁ କ୍ଲିକ୍ କରିବେ। ତାପରେ SC ପିଲା SCରେ ଆଉ ST ପିଲା STରେ। ବାକି ଦେଖନ୍ତୁ, UR EWS ପିଲା ଯେଉଁ ରହିଲେ, ସେମାନେ UR EWSରେ କ୍ଲିକ୍ କରିବେ। ତେବେ ମୁଁ ଯାହାର ଆବେଦନ କରୁଛି ସେଇ ଜେନେରାଲ ପିଲା, ମୁଁ ତେବେ ବର୍ତ୍ତମାନ UR ହିଁ ଆପଣମାନଙ୍କର ସେଇଟା କ୍ଲିକ୍ କରିକି ଦେଖାଉଛି। ତାପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କର 8 ନମ୍ବର ଯେଉଁ ଅଛି ଆପଣଙ୍କର circle wise secondary high school pass ଯେଉଁଟା ଆପଣଙ୍କର ରହିଛି, ତ କେଉଁ ଆପଣମାନଙ୍କର ଯେଉଁ ରହିଲା, ଏଇଟା କ୍ଲିକ୍ କରିଦେବେ। ତ ଏଠି ଦେଖନ୍ତୁ ଆପଣଙ୍କର କେଉଁ ସର୍କଲରେ ଆପଣମାନେ ପାସ୍ କରୁଛନ୍ତି। ଦେଖ ଓଡ଼ିଶା, ତେବେ ଆମେ ଓଡ଼ିଶା ହିଁ ଆମେ କ୍ଲିକ୍ କରିବା। ଠିକ୍ ଅଛି। Your passing secondary school ଯେଉଁଟା ଆପଣଙ୍କର ରହିଛି 9 ନମ୍ବର, ଏଠି ଆପଣଙ୍କ ନିଜର ଯେଉଁ ବର୍ଷ ଆପଣ ପାସ୍ କରୁଛନ୍ତି, ସେଇ ବର୍ଷଟା ଆପଣମାନେ ଦେଇଦେବେ। ଆପଣଙ୍କର ପଳେଇ ଆସିଲା, ମସିହା ପଳେଇ ଆସିଲା। ଯେଉଁ ବର୍ଷ ଆପଣ ପାସ୍ କରୁଛନ୍ତି, ସେଇ ବର୍ଷଟା ଆପଣ ଏଠି ଦେବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ଆପଣଙ୍କ ଦେଖନ୍ତୁ 10 ନମ୍ବର ଦେଖନ୍ତୁ, ଲାଷ୍ଟ ଆପଣଙ୍କ ଯେଉଁ ଅଛି 10 ନମ୍ବର, ଏଠି ଆପଣ କ୍ୟାପଚା ଦେବେ। ଯେଉଁ କ୍ୟାପଚା କ'ଣ, ଏଠି ଯାହା ଯାହା ଆପଣଙ୍କର ଅଛି, ଏଇ କ୍ୟାପଚାଟା ଆପଣ ଏଠି ଦେଇଦେବେ। ଠିକ୍ ଅଛି। ତେବେ କ୍ୟାପଚା ଦେଇସାରିଲା ପରେ କ'ଣ କରିବେ ନା, ଏଠି ଯେଉଁ ସବମିଟ୍ ବୋଲି ଯେଉଁ ଅପସନ୍ ଅଛି, ତ ତାର ଉପରେ ଆପଣ କ୍ଲିକ୍ କରିଦେବେ। ତ ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ଏମିତି ଆପଣଙ୍କର ହେଇଯିବ। ଏଠି ଆପଣମାନେ ପପଅପ୍ ଗୋଟେ ଆସିବ। ଏଠି ପପଅପ୍ ଯେଉଁଟା ଆସୁଛି, ୟା ଉପରେ ଆପଣ ଓକେ କରିଦେବେ। ଠିକ୍ ଅଛି। ୟା ଉପରେ ଓକେ କଲା ପରେ ତ ଆପଣ ନେକ୍ସଟ ପେଜ୍ ଆପଣଙ୍କର ଖୋଲିବ। ନେକ୍ସଟ ପେଜ୍ ଆପଣଙ୍କର ଏମିତି ଖୋଲିବ, ଯେଉଁ ଆପଣଙ୍କ ଦେଖନ୍ତୁ ଉପରେ ସବୁ ବ୍ଲାଙ୍କ ଅଛି, ଏଠି ଆଉ କିଛି ଭରିବାକୁ ପଡ଼ିବନି, ଅଟୋମେଟିକ୍ ଆପଣଙ୍କର ସେ ହେଇଯାଇଛି। ତଳକୁ ପଳେଇଯିବେ, ସ୍କ୍ରଲ୍ ଡାଉନ୍ କରି ତଳକୁ ପଳେଇଯିବେ। 10 ନମ୍ବର ଦେଖନ୍ତୁ, 10 ନମ୍ବର ଗୋଟେ ଅଛି ଅପସନ୍ ଆପଣଙ୍କର ଅଛି ଆଧାର କାର୍ଡ଼। ଏ ଯେଉଁ ଆଧାର କାର୍ଡ଼ ଅଛି, ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ହିଁ ଆପଣଙ୍କୁ ଦେବାକୁ ପଡ଼ିବ। ଯାହା ଯାହା ଆଧାର କାର୍ଡ଼ ନମ୍ବର ଅଛି ତାକୁ ଦେବେ, ନମ୍ବର ଦେବେ। ଆଧାର କାର୍ଡ଼ ନମ୍ବର ଆସିଲା ପରେ ନେକ୍ସଟ ଦେଖନ୍ତୁ 11 ନମ୍ବର ଦେଖନ୍ତୁ, are you disability ଅଛି, ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିକି ଦେଖନ୍ତୁ ଏଠି ନୋ କରିବେ। ଡିଜାବିଲିଟି ମାନେ ହ୍ୟାଣ୍ଡିକ୍ୟାପ୍ ଯଦି ଆପଣଙ୍କର ଥାଏ, ଆପଣ ୟେସ୍ କରିବେ, ନହେଲେ ନୋ କରିଦେବେ। ମନେ ରଖନ୍ତୁ ଏଠି ନୋ କରିବେ, କି ୟେସ୍ କରିବନି। ଇଏ ନୋ କରିଦେଲେ ଦେଖନ୍ତୁ ଆଉ କିଛି ଆପଣଙ୍କର ଆସିବନି। ଦେଖନ୍ତୁ ଏଇ ଡିଜାବିଲିଟି ମାନେ ହେଉଛି ଆପଣଙ୍କ ହ୍ୟାଣ୍ଡିକ୍ୟାପ୍। ଯଦି ହ୍ୟାଣ୍ଡିକ୍ୟାପ୍ ମାନେ କ'ଣ ଦେଖନ୍ତୁ, ଶାରୀରିକ ଅକ୍ଷମତା ଯେଉଁମାନେ ଅଛନ୍ତି ସେଇମାନଙ୍କ ପାଇଁ। ଏଇଟା ଆପଣଙ୍କ ପାଇଁ ନୁହେଁ, ଏଇଟା ଆପଣ ନୋ କରିଦେବେ। ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ ଆପଣଙ୍କ ଯେଉଁ 12 ନମ୍ବର ଗୋଟେ ଅପସନ୍ ଅଛି, ଦେଖନ୍ତୁ ଲାଙ୍ଗୁଏଜ୍। ତ ଆପଣ ଦେଖନ୍ତୁ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିଦେବେ। ଯାହା ଯାହା ଲାଙ୍ଗୁଏଜ୍ ଆପଣ ଜାଣିଛନ୍ତି, ଦେଖନ୍ତୁ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ରହିଛି। ଯେଉଁ ଯେଉଁ ଲାଙ୍ଗୁଏଜ୍ ଆପଣ ଜାଣିଛନ୍ତି, ସେଇ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିଦେବେ। ଯେମିତି ମୁଁ ଇଂଲିଶ ବି ଜାଣିଛି, ତାପରେ ଦେଖନ୍ତୁ ହିନ୍ଦୀ ବି ରହିଲା, ତାପରେ କନ୍ନଡ଼ା ରହିଲା, ତାପରେ ଦେଖନ୍ତୁ ଆପଣଙ୍କର ଓଡ଼ିଆ, ଓଡ଼ିଆ ବି ମଧ୍ୟ ରହିବ। ତାପରେ ଆପଣଙ୍କର ବେଙ୍ଗଲୀ। ତେବେ ବେଙ୍ଗଲୀ ବି ମଧ୍ୟ ସେ ପିଲା ବି ଜାଣିଛି। ମୁଁ ଯାହାର ଆବେଦନ କରୁଛି, ସିଏ ଯେଉଁ ଲାଙ୍ଗୁଏଜ୍ ଜାଣିଛି, ମୁଁ ସେଇଟା ତାର କ୍ଲିକ୍ କଲି କି ଏଠି ଓକେ ଯେଉଁ ଅପସନ୍ଟି ଅଛି ଓକେ ଉପରେ, ତ ଓକେ ଉପରେ ଦେଖନ୍ତୁ ଆପଣମାନେ କ୍ଲିକ୍ କରିଦେବେ। ତ ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ଏଇ ଲାଙ୍ଗୁଏଜ୍ ପଳେଇ ଆସିବ। ତାପରେ 13 ନମ୍ବର ଦେଖନ୍ତୁ, ଯେଉଁଟାକି ରାଇଟ୍ ଟାଇମ୍ ପାଇଁ ଆପଣମାନେ ଲେଖିପାରୁଛନ୍ତି, ପଢ଼ିପାରୁଛନ୍ତି, ସେଇଟା ଆପଣ କ୍ଲିକ୍ କରିଦେବେ, ଏଠି ୟେସ୍ କରିଦେବେ। ଠିକ୍ ଅଛି। ୟେସ୍ କଲା ପରେ ଦେଖନ୍ତୁ ତାପରେ 13 ନମ୍ବର ଦେଖନ୍ତୁ NOC କଥା ମାଗିଛି, ଏଠି ଆପଣ ନୋ କରିଦେବେ। ଯଦି NOC ଥିବ ଆପଣ NOC Yes କରିବେ, ନହେଲେ ନୋ କରିଦେବେ। ତାପରେ ଏଠି ଦେଖନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କର ଫଟୋ। ଏଇଠି ଦେଖନ୍ତୁ ଆପଣଙ୍କୁ ଫଟୋ ମାଗେ, 14 ନମ୍ବର ଫଟୋ, 15 ନମ୍ବର ସିଗ୍ନେଚର। ତେବେ ଫଟୋ ସିଗ୍ନେଚରକୁ ବର୍ତ୍ତମାନ ଅପଲୋଡ଼ କରିଦେଲି। ଫଟୋ ଆପଣଙ୍କର 50 KB ଭିତରେ ଆପଣଙ୍କ ଫଟୋ ରହିବା ଆବଶ୍ୟକ, ସିଗ୍ନେଚର ମଧ୍ୟ 20 KB ଭିତରେ ଆପଣଙ୍କର ରହିବା ଆବଶ୍ୟକ। ତେବେ ତାପରେ କ'ଣ କରିବେ ନା, ସବମିଟ୍ ଯେଉଁ ଅପସନ୍ ଅଛି, ୟା ଉପରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ଏମିତି ଗୋଟେ ପପଅପ୍ ଭଳି ଆସିବ। ତ ସବୁ ଜିନିଷ ଆପଣ ଭଲସେ ଦେଖିନେବେ। ଯଦି କୋଉଟା କିଛି ଭୁଲ ଥିବ, ଆପଣ ପୁଣି କ୍ୟାନସଲ୍ କରି ଆପଣଙ୍କୁ ଦୁଇଥର ଆପଣଙ୍କୁ ତାକୁ ଚେକ୍ କରିବେ। ଯଦି ସବୁ ଠିକ୍ଠାକ୍ ଥାଏ, ତାହେଲେ ଆପଣ ଦେଖନ୍ତୁ I have read ଅଛି, ତ ୟା ଉପରେ ଆପଣ କ୍ଲିକ୍ କରିଦେବେ। ତ ୟା ଉପରେ କ୍ଲିକ୍ କରି ଦେଖନ୍ତୁ ଇଏ ଯେଉଁ ସବମିଟ୍ ଯେଉଁ ଅପସନ୍ ଅଛି, ତ ୟା ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ପେଜ୍ ଆପଣଙ୍କର ଓପନ୍ ହେବ। କଣ୍ଟିନ୍ୟୁ ଆପ୍ଲାଏ ଅଛି, ତ ୟା ଉପରେ ଆପଣ କ୍ଲିକ୍ କରିବେ, ତ ଆପଣଙ୍କର ଇଏ ଫାଇନାଲ୍ ସବମିଟ୍ ହେଇଯିବ, ରେଜିଷ୍ଟ୍ରେସନ୍ ହେଇଯିବ। ତାପରେ ଅନଲାଇନ୍ରେ ଆପଣମାନେ ସବୁ ଆବେଦନ କରିବେ। ତେବେ ଇଏ ଆପଣଙ୍କର ହେଇସାରିଲା ପରେ ଦେଖନ୍ତୁ କଣ୍ଟିନ୍ୟୁ ଟୁ ଆପ୍ଲାଏ ଅଛି, ତ ୟା ଉପରେ କ୍ଲିକ୍ କଲା ପରେ ନେକ୍ସଟ ପ୍ରୋସେସ୍ ଆପଣଙ୍କର ଅନଲାଇନ୍ରେ ଆପଣମାନଙ୍କର ଆବେଦନ ଷ୍ଟାର୍ଟ ହେଇଯିବ।
ତାପରେ ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ ଆପଣଙ୍କର ଆସିବ, ଯେଉଁଟାକି ଆପଣଙ୍କ ସର୍କଲ୍ ଆପ୍ଲାଏ, ଯେଉଁଟାକି ଆପଣଙ୍କର ଓଡ଼ିଶା ଆପଣ ଦେବେ। ତାପରେ ସର୍କଲ୍ ଡିଭିଜନ୍ ଆପ୍ଲାଏ, ତ ଯେଉଁ ସର୍କଲ୍ ଆପଣ ଚାହୁଁଛନ୍ତି ସେ ଡିଭିଜନ୍ ଆପଣ ଏଠି ଦେଇଦେବେ। ଭଦ୍ରକ ହଉ, ବାଲେଶ୍ୱର ହଉ, ଆପଣଙ୍କ ଯେକୌଣସି ଜିଲ୍ଲାରେ ଆପଣ ବିଲଙ୍ଗ କରୁଛନ୍ତି ନା କାହିଁକି, ସେଇ ସର୍କଲ୍ ଆପଣ ଦେବେ। ଦେଇସାରିଲା ପରେ ଦେଖନ୍ତୁ, ଆପଣଙ୍କ ପ୍ରିଫରେନ୍ସ ଦେବେ। ତଳକୁ ଗଲା ପରେ ଦେଖନ୍ତୁ, ପ୍ରିଫରେନ୍ସ ଆପଣଙ୍କର ପଳେଇ ଆସିବ। ତ ସେଇ ଅନୁଯାୟୀ ଆପଣଙ୍କ ପ୍ରିଫରେନ୍ସ ଦେବେ, ଯେଉଁଟା ଦେଖିପାରୁଛନ୍ତି, ପ୍ରିଫରେନ୍ସ 1, 2, 3, 4 ଏମିତି ଆପଣଙ୍କର ଆପଣ ଦେବେ। ପ୍ରିଫରେନ୍ସରେ ମନେ ରଖନ୍ତୁ, ଯେତେବେଳେ ପ୍ରିଫରେନ୍ସ ଦେବେ ସେତେବେଳେ ଦେଖନ୍ତୁ, ଆପଣ କ୍ୟାଟେଗୋରୀ ବି ଆପଣ ଚେଷ୍ଟା କରିବେ, କ୍ୟାଟେଗୋରୀ ପାଇଁ ଆପଣ ଦେବେ। ଯେହେତୁ ମୁଁ ଯାହାର ଆବେଦନ କରୁଛି ସେ UR ପିଲା, ତେଣୁ କରିକି UR ଯେତିକି ପଦବୀ ଅଛି ଆପଣ UR ହିଁ ଆପଣ ଦେବେ। OBC ଯେତିକି ପଦବୀ ଅଛି ଆପଣଙ୍କର OBCରେ ଦେବେ। ମନେ ରଖନ୍ତୁ, ଆପଣଙ୍କର କ୍ୟାଟେଗୋରୀ ପାଇଁ ହିଁ ଆପଣ ପ୍ରିଫରେନ୍ସ ଦେବେ। ତା ମାନେ ନୁହେଁ କି ମନ ଇଚ୍ଛା ଆପଣ ଯେଉଁଠି ପାର ସେଠି ଦେବେ, ତା ନୁହେଁ। ତ ଆପଣଙ୍କର କ୍ୟାଟେଗୋରୀ ପାଇଁ ଆପଣ ପ୍ରିଫରେନ୍ସ ଦେବେ। ଗୋଟିଏ ନୁହେଁ, ତ ଆପଣଙ୍କର ଦେଖନ୍ତୁ ଚାରୋଟି, ଆପଣଙ୍କ ପାଞ୍ଚଟି ଷ୍ଟେପ୍ ରହୁଛି। ୱାନ୍ ପରେ ଟୁ ମଧ୍ୟ କ୍ଲିକ୍ କରିବେ, ନେକ୍ସଟ ପୁଣି ଆସିବ, ତାପରେ ଥ୍ରୀ କ୍ଲିକ୍ କରିଦେବେ, ତାପରେ ଫୋର୍ କ୍ଲିକ୍ କରିବେ, ତାପରେ ଫିଫ୍ଥ କ୍ଲିକ୍ କରିବେ। ସବୁ ଯେଉଁଠି ଚାହିଁବେ ସବୁ ଜାଗାରେ ପକାଇବେ। ସବୁ ଜାଗାରେ ପ୍ରିଫରେନ୍ସ ରହୁଛି। ସମସ୍ତ ଜାଗାରେ ଆପଣଙ୍କର ସବୁ ଜାଗାରେ ଦେଖନ୍ତୁ ଆପଣଙ୍କୁ ପକାଇବାକୁ ପଡ଼ିବ। ଦେଖନ୍ତୁ, ନେକ୍ସଟ ଆପଣଙ୍କର ପ୍ରୋସେସ୍ ଆସିବ, ଯେଉଁଟାକି ପେମେଣ୍ଟ ଅପସନ୍ ଆସିବ। ପେମେଣ୍ଟ ଅପସନ୍ ଦେଖନ୍ତୁ, ଯେଉଁଟାକି 100 ଟଙ୍କା ଦେବାକୁ ପଡ଼ିବ। OBC ପିଲା, ଜେନେରାଲ ପିଲା ସେମାନେ 100 ଟଙ୍କା ଦେବେ। ତ ବାକି EWS ଯେଉଁଟା ରହିଲା, ହ୍ୟାଣ୍ଡିକ୍ୟାପ୍ ଯେଉଁ ରହିଲେ, ଯେଉଁ SC ST ଯେଉଁମାନେ ରହିଲେ, ସେମାନଙ୍କୁ କୌଣସି ପ୍ରକାର ପଇସା ଦେବେନି, ସେମାନେ ମାଗଣାରେ ଆବେଦନ କରିବେ।